ପାୱାରକୁ ହାଇକୋର୍ଟଙ୍କ ଜବାବ ତଲବ। ବିଦ୍ୟୁତ ସଂଯୋଗରେ ଅତିରିକ୍ତ ଜମା ସମ୍ପର୍କିତ ମାମଲାରେ ମାଗିଲେ ଜବାବ। ଓଇଆରସି ଏବଂ ଶକ୍ତି ସଚିବଙ୍କୁ ମଧ୍ୟ ନୋଟିସ୍। 2 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ବୁମ୍ କଲମ ଛାଡ଼ି କୋଡ଼ି କୋଦାଳ ଝାଡୁ ଧରିଲେ ସାମ୍ବାଦିକ। କଟକ ସିଡିଏ ସେକ୍ଟର 6 ରାସ୍ତାରୁ କାଢ଼ିଲେ ବାଲି। ଜିଲ୍ଲା ପ୍ରଶାସନ ସିଏମସିର ଦୃଷ୍ଟି ଆକର୍ଷଣ କରିବାକୁ ସାମ୍ବାଦିକଙ୍କ ନିଆରା ପ୍ରୟାସ। ଆଗକୁ ପ୍ରଶାସନ ନ ଚେତିଲେ ପ୍ରତି ସପ୍ତାହରେ ରାସ୍ତା ସଫା କରିବେ ସାମ୍ବାଦିକ। ଖଣ୍ଡଗିରି କୁମ୍ଭମେଳା ପାଇଁ ପ୍ରସ୍ତୁତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବାରଭୁଜା ପୀଠରେ ପୂଜା ପାଇବେ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି। 17 ମୂର୍ତ୍ତି ସହ ରହିବ ଠାକୁରଙ୍କ କାଞ୍ଚି ଅଭିଯାନର ବାର୍ତ୍ତା। ସେପଟେ ବିଏମ୍ସି କହିଲା, 21 ତାରିଖ ସୁଦ୍ଧା ଲାଗିବ ଲାଇଟ୍। ସୁରକ୍ଷା ପାଇଁ ଲାଗିବ 100 ସିସିଟିଭି। 2 ଦିନର ବିରତି ପରେ ପୁଣି ରାଜ୍ୟକୁ ଫେରିଛି ଶୀତ। ତାପମାତ୍ରା 2ରୁ 3 ଡିଗ୍ରୀ ଖସିଲା। ଶୀତ ଲହରୀ ନେଇ କାଲି ପାଇଁ କଟକ, ଖୋର୍ଦ୍ଧା ସମେତ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘନ କୁହୁଡ଼ି ନେଇ ଆଲର୍ଟ। ପାଣିପାଗ ବିଭାଗର ସୂଚନା, ଆସନ୍ତା 3 ଦିନ ଯାଏଁ ଜାଡ଼ ଭାଙ୍ଗିବ ହାଡ଼।